ସବୁ ଚ୍ୟାନେଲ କରିପାରିବେ ରଥଯାତ୍ରାର ସିଧା ପ୍ରସାରଣ। ଏନେଇ ଦିନେ ଦୁଇ ଦିନ ମଧ୍ୟରେ ସବୁ ଚ୍ୟାନେଲ ମୁଖ୍ୟଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସିଧା ପ୍ରସାରଣ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ନୁହେଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ, ଏକଥା ସ୍ପଷ୍ଟ, ସବୁ ଚ୍ୟାନେଲକୁ ରଥଯାତ୍ରାର ସିଧା ପ୍ରସାରଣ ସୁଯୋଗ ମିଳିବ।
ଦେଖନ୍ତୁ, ଯୋଉ ନିଷ୍ପତ୍ତି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ନିଆଯାଇଛି, ଏହା ଏକ ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ ପରିଚାଳନା କମିଟି ବସିଥିଲା, ଯାହାକି ସର୍ବୋଚ୍ଚ ନୀତି ନିୟାମକ ସଂସ୍ଥା ଶ୍ରୀମନ୍ଦିରର, ସେମାନଙ୍କର ଯାହା ନିଷ୍ପତ୍ତି ନିଆଯାଇଛି ସେ ଅନୁଯାୟୀ ବର୍ତ୍ତମାନ ସମସ୍ତ ଚ୍ୟାନେଲ, ଯେକୌଣସି ଚ୍ୟାନେଲ ଚାହୁଁଛନ୍ତି ସିଧା ପ୍ରସାରଣ କରିବା ପାଇଁ, ସେମାନଙ୍କ ଉପରେ କୌଣସି ପ୍ରକାରର କଟକଣା କରାଯିବ ନାହିଁ। ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ସୁଯୋଗ ଦିଆଯିବ ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ କରିବା ପାଇଁ। ଶ୍ରୀମନ୍ଦିର ପ୍ରଶାସକ ଆମକୁ ଯାହା ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ସେ ଅନୁଯାୟୀ ତାଙ୍କର କହିବା କଥା ହେଲା।
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆମ bureau head, Puri bureau head Pradyumna ସାଥୁଆଙ୍କ ସହିତ ବର୍ତ୍ତମାନର ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ସେ ଦେଉଥିଲେ। ମୁଁ ଟିକେ କହି ରଖିବି ଆଉ ଥରେ, ସବୁ ଚ୍ୟାନେଲକୁ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ସୁଯୋଗ ମିଳିବ। ଦିନେ ଦୁଇ ଦିନ ଭିତରେ ଚ୍ୟାନେଲ ମୁଖ୍ୟଙ୍କ ସହିତ ଆଲୋଚନା କରାଯିବ ଏବଂ ଏହି ଆଲୋଚନା ପରେ ହିଁ ପୁରା ପ୍ରକ୍ରିୟା ସ୍ପଷ୍ଟ ହୋଇଯିବ। ବର୍ତ୍ତମାନର ବଡ଼ ଖବର, ଯେତେବେଳେ କି ସବୁ ଚ୍ୟାନେଲକୁ ରଥଯାତ୍ରା ସିଧା ପ୍ରସାରଣ ମିଳିବ ନା ନାହିଁ ତା ଉପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ଟେଣ୍ଡର କଥା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏସବୁ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଯେ ସବୁ ଚ୍ୟାନେଲକୁ ରଥଯାତ୍ରାର ସିଧା ପ୍ରସାରଣ ସୁଯୋଗ ମିଳିବ। ପୁଣି ଥରେ ପ୍ରଦ୍ୟୁମ୍ନ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, କୁହନ୍ତୁ।
ହଁ, ଦେଖନ୍ତୁ ପ୍ରବୀଣ, ଆମେ ଯାହା କହୁଥିଲୁ ଯେ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତ ଚ୍ୟାନେଲ ସେମାନେ ସିଧା ପ୍ରସାରଣ କରିବାର ସୁଯୋଗ ପାଇବେ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଏ ପ୍ରକାରର ଅଧିକାର ଦିଆଯାଇ ପାରିବ ନାହିଁ। ଆଉ ଯଦି ଗୋଟିଏ ଚ୍ୟାନେଲକୁ ଦିଆଯାଉଛି, ତାହେଲେ ଯୋଉ ପ୍ରକାର ମନମାନି କିମ୍ବା ମନମୁଖୀ କାରବାର ଚାଲିବ, ତା ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯାଇଥିଲା ଏବଂ ସେ ଆଲୋଚନାରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଯେ ସବୁ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବେ ସମାନ ସୁଯୋଗ ଦିଆଯିବ। ଏବଂ ଗତକାଲି ଯୋଉ ଟେଣ୍ଡର ପ୍ରକ୍ରିୟା ହେଇଥିଲା, ସେ ଟେଣ୍ଡର ପ୍ରକ୍ରିୟାଟି କେବଳ ଜାଣିବା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ବା ଟେଣ୍ଡରରେ ଯେଉଁ ଅର୍ଥ ଦେବା କଥା ଆସିଛି, ନିଲାମ ପ୍ରକ୍ରିୟା ଆସିଛି, ତାହା ମଧ୍ୟ ଚୂଡ଼ାନ୍ତ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସନ୍ତା କାଲି କିମ୍ବା ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଚ୍ୟାନେଲ ମୁଖ୍ୟଙ୍କ ସହ ପୁଣି ଥରେ ଆଲୋଚନା କରାଯିବ। ସେମାନେ କିଭଳି ଭାବରେ ସିଧା ପ୍ରସାରଣ ସୁବିଧାରେ ଏବଂ ସମାନ ଭାବରେ କରିପାରିବେ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏବଂ ଯୋଉ ଯାହା ରହିଲା ଯୋଉ ରାଜସ୍ୱ ଆଦାୟ କରିବା କଥା, ସେ ସମ୍ପର୍କରେ ଯେହେତୁ ସମସ୍ତ ଚ୍ୟାନେଲ ରଥଯାତ୍ରା ସିଧା ପ୍ରସାରଣ କରି କିଛି କିଛି ରାଜସ୍ୱ ପାଉଛନ୍ତି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କ ପାଖରେ ଗୋଟେ ଦାବି ରଖିବ ଯେ ସେମାନେ କିଛି ତାଙ୍କର ରାଜସ୍ୱ ଆୟର ଅର୍ଥ ଶ୍ରୀମନ୍ଦିର ପ୍ରଶାସନକୁ ଦାନ ଆକାରରେ ଦେବେ। ତେଣୁ ଏ ପ୍ରକାରର ଗୋଟିଏ ନିଷ୍ପତ୍ତି ନିଆଯାଇଛି। ତେଣୁ ଟେଣ୍ଡର ପ୍ରକ୍ରିୟା ଯାହା ଗତକାଲି କରାଯାଇଥିଲା ଏବଂ ଆଜି ତା ଉପରେ ଯାହା ନିଷ୍ପତ୍ତି ନେବାର ଥିଲା, ତାହା ଆପାତତଃ ତାହାକୁ ଖାରଜ କରାଯାଇଥିବାର ସୂଚନା ମିଳିଛି। ଏବଂ
ପ୍ରଦ୍ୟୁମ୍ନ, ମୂଳରୁ ହିଁ ରଥଯାତ୍ରା ସିଧା ପ୍ରସାରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ପୁରା ଘଟଣାକ୍ରମ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର କ'ଣ ଥିଲା, ଏହାକୁ କେଉଁମାନେ ସମର୍ଥନ କରିଥିଲେ, କେଉଁମାନେ ବିରୋଧ କରିଥିଲେ, ପୁରା ଘଟଣା କ'ଣ ଥିଲା ଆଜି ବୈଠକରେ?
ଦେଖନ୍ତୁ, ଗତକାଲି ଟେଣ୍ଡର ପ୍ରକ୍ରିୟା ଯେଉଁଭଳି ଭାବରେ ଆରମ୍ଭ ହୋଇଯାଇଥିଲା, ଆପଣ ଜାଣିଥିବେ ଯେ 7ଟି ପ୍ରମୁଖ ଚ୍ୟାନେଲ ସେଥିରେ ଭାଗ ନେଇଥିଲେ ଏବଂ ବିଭିନ୍ନ ଯୋଉ ରାଜସ୍ୱ ସେମାନେ ଦେବା ନେଇ ମଧ୍ୟ ସେମାନଙ୍କ ଟେଣ୍ଡରରେ ଉଲ୍ଲେଖ କରିଥିଲେ। ସେ ଅନୁଯାୟୀ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଥିଲା। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ଏହା ଉପରେ ମଧ୍ୟ ଅଧିକ ଭାବରେ ଧ୍ୟାନ ଦେଇଛନ୍ତି ଏବଂ ଆଲୋଚନା କରିଛନ୍ତି ଯେ ଯଦି ଗୋଟିଏ ଚ୍ୟାନେଲକୁ ପ୍ରସାରଣର ଦାୟିତ୍ୱ ଦିଆଯାଏ, ତାହେଲେ ଅନ୍ୟମାନେ ତାର ଠିକ ଭାବେ ସୁଯୋଗ ପାଇପାରିବେ ନାହିଁ ଏବଂ ଅନ୍ୟପକ୍ଷରେ ତାଙ୍କର ଯୋଉ ପ୍ରଚାର ପ୍ରସାରର ବ୍ୟବସ୍ଥା ରହିଛି ରାଜ୍ୟ, ରାଜ୍ୟ ବାହାରେ ଏବଂ ବିଦେଶରେ, ତାହା ମଧ୍ୟ ପ୍ରଭାବିତ ହେବ। ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କରିବା ପରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା, ସେ ବୈଠକର ଅଧିକାଂଶ ସଭ୍ୟ ମତ ଦେଇଥିଲେ ଯେ ସିଧା ପ୍ରସାରଣ ଦାୟିତ୍ୱ କାହାକୁ ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲକୁ ଦେବା ଅନୁଚିତ ହେବ। ତେଣୁ ସମସ୍ତଙ୍କର ଯେହେତୁ ପୂର୍ବରୁ ଯାହା ନିଷ୍ପତ୍ତି ନେଇଥିଲା ସେଟା ପ୍ରଶାସନିକ ନିଷ୍ପତ୍ତି ଥିଲା, କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟିର ବର୍ତ୍ତମାନ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଯାହା ପ୍ରଦୀପ୍ତ ମହାପାତ୍ର ପୂର୍ବରୁ ନେଇଥିଲେ ତାକୁ ଖାରଜ କରିଦେଇଛନ୍ତି ଏବଂ ବର୍ତ୍ତମାନ ସମସ୍ତ ଗଣମାଧ୍ୟମକୁ ସମାନ ସୁଯୋଗ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ଗଣମାଧ୍ୟମ ମାନେ ସୁଯୋଗ ପାଇବେ ସିଧା ପ୍ରସାରଣ କରିବା ପାଇଁ, ସେମାନେ ମହାପ୍ରଭୁଙ୍କର ଯୋଉ ପହଣ୍ଡି ସମୟରେ, ଯେହେତୁ ମହାପ୍ରଭୁଙ୍କ ପହଣ୍ଡିରେ ଅନେକ ସମୟରେ ବିଳମ୍ବ ହୁଏ, ଗଣମାଧ୍ୟମ ଏବଂ ଅନେକ ଟିଭି ଚ୍ୟାନେଲ ସେମାନେ ମହାପ୍ରଭୁଙ୍କ ପାଖାପାଖି ରହିଯାଆନ୍ତି, ତେଣୁ କଡମ ଭିତରେ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯିବ ଏବଂ କ୍ୟାମେରା ଉପରେ ମଧ୍ୟ କଟକଣା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଚ୍ୟାନେଲ ମୁଖ୍ୟଙ୍କ ସହ ଆଲୋଚନା କରାଯିବା ପରେ ରଥଯାତ୍ରାର ସିଧା ପ୍ରସାରଣ କିଭଳି ଭାବରେ ସମସ୍ତେ ସୁବିଧାରେ କରିପାରିବେ, ତାପରେ ମଧ୍ୟ ସେମାନେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ଏବଂ ଆଜିର ଯୋଉ ପରିଚାଳନା କମିଟି ଥିଲା, ଏହା କେବଳ ଏଇ ଯୋଉ ଟେଣ୍ଡର ପ୍ରକ୍ରିୟା ସମ୍ପର୍କରେ ନଥିଲା। ଶ୍ରୀମନ୍ଦିରର ଆସନ୍ତା ରଥଯାତ୍ରା ପାଇଁ ଯାହା ସବୁ ନୀତି ନିର୍ଘଣ୍ଟ ରହିଛି, ବ୍ୟବସ୍ଥାବଳୀ ରହିଛି, ତାପରେ ମଧ୍ୟ ସବିଶେଷ ଆଲୋଚନା କରାଯାଇଥିଲା। ଏବଂ ଏଏସ୍ଆଇ ତରଫରୁ ମଧ୍ୟ ଆଜି ଗୋଟେ ରିପୋର୍ଟ ଦିଆଯାଇଥିଲା ପରିଚାଳନା କମିଟିରେ, କାରଣ ଫନି ପରେ ଶ୍ରୀମନ୍ଦିରର କୋଉ କୋଉ ଅଂଶ କଣ କିଛି କ୍ଷୟକ୍ଷତି ହେଇଛି ନାହିଁ, ସେଥିପାଇଁ ଡ୍ରୋନ୍ କ୍ୟାମେରା ଦ୍ୱାରା ମଧ୍ୟ ସର୍ଭେ କରାଯାଇଥିଲା ଏବଂ ତାର ସର୍ଭେ ରିପୋର୍ଟ ମଧ୍ୟ ଆଜି ଉପସ୍ଥାପିତ କରାଯାଇଛି। ସର୍ଭେ ରିପୋର୍ଟ ଅନୁଯାୟୀ ବା ଡ୍ରୋନ୍ କ୍ୟାମେରାରେ ଯାହା ଚିତ୍ର ସବୁ ଆସିଛି, ସେ ଅନୁଯାୟୀ ଏଏସ୍ଆଇ ତରଫରୁ କୁହାଯାଇଥିଲା ଯେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ ଏବଂ ଫନି ଦ୍ୱାରା ଯାହା ଆଶଙ୍କା ପ୍ରକାଶ ପାଉଥିଲା ଯେ ନୀଳଚକ୍ର ମଧ୍ୟ ବାଧାପ୍ରାପ୍ତ ହେଇଥିବ, କ୍ଷତିଗ୍ରସ୍ତ ହେଇଥିବ, କିଛି କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଇନାହିଁ, ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ବୋଲି ଏଏସ୍ଆଇ ତରଫରୁ ଆଜି ପରିଚାଳନା କମିଟିକୁ ମଧ୍ୟ ଅବଗତ କରାଯାଇଥିଲା। ଏବଂ ଯାହା ଆମେ ପୂର୍ବରୁ କହୁଥିଲୁ, ଯେହେତୁ ଆସନ୍ତା ରଥଯାତ୍ରା ପୂର୍ବରୁ ଏଇଟା ହେଉଛି ଶେଷ ପରିଚାଳନା କମିଟି ବୈଠକ, ତେଣୁ ରଥଯାତ୍ରା କିଭଳି ସୁପରିଚାଳନା କରାଯିବ ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ମହାପ୍ରଭୁଙ୍କର ନୀତିରେ ଯେଭଳି କୌଣସି ବ୍ୟାଘାତ ନ ଘଟେ ଏବଂ ଠିକ ସମୟରେ ଯେତେ ନୀତି ବିଳମ୍ବ ନାହିଁ, ଠିକ ସମୟରେ ହୁଏ, ତାପରେ ବେଶୀ ଗୁରୁତ୍ୱ ଦିଆଯିବ। ଏବଂ ଯୋଉ ଯୋଉ ଅଧିକାରୀ ମାନେ କିମ୍ବା ଯୋଉ ସେବାୟତ ମାନେ ମହାପ୍ରଭୁଙ୍କ ନୀତିରେ ବିଳମ୍ବ କରିବେ, ମହାପ୍ରଭୁଙ୍କ ଯାହା ରଥଯାତ୍ରାର ସମସ୍ତ ନୀତିକାନ୍ତିରେ କୌଣସି ପ୍ରକାର ପ୍ରଭାବ କଲା ଭଳି ସୃଷ୍ଟି କରିବେ, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବା ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ପ୍ରଦ୍ୟୁମ୍ନ, ଯଦିଓ ଚ୍ୟାନେଲ ହେଡ୍ ମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବ ଆଗାମୀ ଦିନରେ, ଏହାପରେ ବି ଆମେ କହିପାରିବା ପୂର୍ବରୁ ଯାହା ନୀତି ନିୟମ ଥିଲା ସିଧା ପ୍ରସାରଣ ପାଇଁ, ଏଥରକ ତାହା ବଳବତ୍ତର ରହିବ ବା ପ୍ରକ୍ରିୟାରେ ପରିବର୍ତ୍ତନ ଆସିଯିବ?
ଦେଖନ୍ତୁ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆମକୁ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ସାମାନ୍ୟ କିଛି ପରିବର୍ତ୍ତନ ହେବାର ସୂଚନା ମଧ୍ୟ ରହିଛି। ପୂର୍ବରୁ କିଛି ଗଣମାଧ୍ୟମ ସିଧା ପ୍ରସାରଣ କରୁଥିଲେ ଏବଂ ତାଙ୍କଠାରୁ ଅନ୍ୟ ଯୋଉ ଗଣମାଧ୍ୟମ ଗୁଡ଼ିକ ତାଙ୍କଠାରୁ ନଉଥିଲେ ସେ ପ୍ରସାରଣର ରାଇଟ୍। କିନ୍ତୁ ବର୍ତ୍ତମାନ ଯାହା ମୁଖ୍ୟ ପ୍ରଶାସକ କହିବା କଥା, ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ ଏବଂ ସମସ୍ତ ଯୋଉମାନେ ପ୍ରସାରଣ କରୁଛନ୍ତି ଏବଂ କିଛି ରାଜସ୍ୱ ଆଦାୟ କରୁଛନ୍ତି ରଥଯାତ୍ରା ପ୍ରସାରଣ କରି, ସେମାନଙ୍କ ଠାରୁ କିଛି ମାତ୍ରାରେ ସେମାନେ ରାଜସ୍ୱର କିଛି ଅଂଶ ମନ୍ଦିର ପ୍ରଶାସନକୁ ଦାନ ଆକାରରେ ଦେବା ପାଇଁ କହୁଛନ୍ତି। ଏ ପ୍ରକାରର ଗୋଟିଏ ନିଷ୍ପତ୍ତି ନିଆଯାଇଛି ପରିଚାଳନା କମିଟିର, ଯାହାକି ଆସନ୍ତା ଦିନେ ଦିନ ମଧ୍ୟରେ ଚ୍ୟାନେଲ ମାନଙ୍କ ସହ ଆଲୋଚନା କଲା ପରେ ସେ ତାର ମୋଡାଲିଟି ଗୁଡା କଣ ରହିବ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟିଏ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯାହା ମୁଖ୍ୟ ପ୍ରଶାସକ ଆମକୁ ସୂଚନା ଦେଇଛନ୍ତି, ସେଟା ହଉଛି ଯେହେତୁ ସିଧା ପ୍ରସାରଣ ସମୟରେ ଆମେ ଦେଖୁଛୁ ଅନେକ ଜଣେ ଅନେକ ଧାରାବିବରଣୀ ଯୋଉମାନେ ଦଉଛନ୍ତି, ଯୋଉ ପ୍ରବଚକ ମାନେ ରହିଛନ୍ତି, ଅନେକ ସମୟରେ ଜଗନ୍ନାଥ ସଂସ୍କୃତି ଏର ବାହାରେ ବିଭିନ୍ନ କଥା କହୁଛନ୍ତି, ତେଣୁ ତାକୁ କିଭଳି ତା ଉପରେ କିଭଳି କଟକଣା କରାଯାଇପାରିବ, ତେଣୁ ଯୋଉମାନଙ୍କର ସମ୍ପୂର୍ଣ୍ଣ ଜ୍ଞାନ ରହିଛି।
ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ବରିଷ୍ଠ ସେବାୟତ ଆମ ସହିତ ଦାମୋଦର ପ୍ରଧାନୀ ମହାଶୟ ଆମ ସହିତ ଯୋଡ଼ି ହେଲେଣି ଅଧିକ ଆଲୋଚନା ଏ ସମ୍ପର୍କ କରିବା ପାଇଁ। ଶ୍ରୀ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ବିଧି ବ୍ୟବସ୍ଥା ଉପରେ ସମସ୍ତଙ୍କ ଫୋକସ୍ ରହିଥିଲା ଯେ ସିଧା ପ୍ରସାରଣ ପାଇଁ ପ୍ରକୃତରେ ଟେଣ୍ଡର ଆହ୍ୱାନ କରାଯିବ ବା ଯେଉଁ ପ୍ରକ୍ରିୟା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ତାହା ହେବ ନା ପ୍ରକୃତରେ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ ବା ନିଷ୍ପତ୍ତିରେ ପରିବର୍ତ୍ତନ ଆସିବ। କିନ୍ତୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯାହା ସ୍ଥିର କରାଯାଇଛି, ସବୁ ଚ୍ୟାନେଲକୁ ରଥଯାତ୍ରା ସିଧା ପ୍ରସାରଣର ସୁଯୋଗ ମିଳିବ। ଏହାକୁ ଆପଣ କିଭଳି ଭାବରେ ଦେଖିବେ?
ଦେଖନ୍ତୁ, ଶ୍ରୋତାମାନଙ୍କୁ ମୋର ନମସ୍କାର। ଏଇଟା ଗୋଟେ ଉଚିତ ପଦକ୍ଷେପ। ଗଣମାଧ୍ୟମ ତଥା ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ସେବାୟତ ମାନେ ଏହାର ପ୍ରତିବାଦ କରୁଥିଲେ ଏବଂ ଗଲାକାଲି ବିଭିନ୍ନ ଚ୍ୟାନେଲରେ ମଧ୍ୟ ଦୃଢ ପ୍ରତିବାଦ ସ୍ୱର ଉତ୍ତୋଳନ ହେଇଥିଲା। କାହିଁକି ନା ରଥଯାତ୍ରା ଏଇଟା ଗୋଟେ ଧାର୍ମିକ ଭାବନା ଉପରେ କୁଠାରଘାତ ହଉଥିଲା। ଯଦି ଗୋଟେ ଚ୍ୟାନେଲ ପାଇବ, ଅନ୍ୟ ଚ୍ୟାନେଲ ମାନେ ହାତ ବାନ୍ଧି ବସିଯିବେ। ଇଏ ଗୋଟେ ମାନେ ଆମର ଗଣମାଧ୍ୟମ ଉପରେ ଗୋଟେ ଆଟାକ ବୋଲି ଧରି ନିଆଯାଉଥିଲା। ତାପରେ ଏହା ଉପରେ କୌଣସି ଗୋଟେ ନିଷ୍ପତ୍ତି ନଥିଲା, ଆଲୋଚନା ହେଇନଥିଲା, ଛତିଶା ନିଯୋଗ ସହିତ ଆଲୋଚନା କରାଯାଇନଥିଲା, ପରିଚାଳନା କମିଟିର ମତାମତ ନିଆଯାଇନଥିଲା। ଚାରିଆଡେ ଗୋଟେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା, ୟାର ପ୍ରୋସ୍ ଆଣ୍ଡ କନ୍, ଭଲ ମନ୍ଦ ଦିଟା ଦିକ କଣ ହବ ସେଇଟାକୁ ବିଚାରକୁ ନ ନିଆଯାଇ କେବଳ ପଇସା ପାଇଁ କରାଯାଇଥିଲା। ତାପରେ ଏଇ ଯୋଉ ବିଡ୍ ହେଇଥିଲା, ଯୋଉ 6 ଜଣ ପାର୍ଟି 7 ଜଣ ଯୋଉମାନେ ଯୋଗ ଦେଇଥିଲେ, ମାତ୍ର ଆମକୁ ଶୁଣିବାକୁ ମିଳୁଛି ଏହା ମାତ୍ର 54 ଲକ୍ଷ ଟଙ୍କାରେ ଏଇଟା ଗୋଟେ ଦେବା ପାଇଁ ହେଇଥିଲା। ଯୋଉଠି ଆପଣ ଦେଖୁଥିଲେ, ଯୋଉଠି ପ୍ରସାରଣ ଦାୟିତ୍ୱ ଯାଏ ସେଠି କୋଟି କୋଟି ଟଙ୍କାର କାରବାର ହୁଏ। ହୁଏତ ଚ୍ୟାନେଲ ମାନେ ହୁଅନ୍ତୁ କି କୌଣସି କ୍ଷେତ୍ରରେ ଏହା ଗୋଟେ ପ୍ରପର ୱେରେ ହେଇପାରିନଥିଲା, ଯୋଉଥିରେ କି ଜଗନ୍ନାଥଙ୍କ ପାଣ୍ଠିକି ବହୁତ ଟଙ୍କା ଆସିବ ବୋଲି ଆଶା କରୁଥିଲା, ସେଭଳିଆ ବିଶେଷ କିଛି ଆସିନଥିଲା। ତେଣୁ ଏବେ ଯୋଉ ସ୍ଥଗିତ ରଖାଗଲା, ସବୁ ଚ୍ୟାନେଲକୁ ସ୍କୋପ ଦେଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହା ଚାରିଆଡୁ ସବୁ ଦିଗରୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇକରି କରିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଏହାର ନ୍ୟାୟାଳୟରେ ଏହାର ବର୍ତ୍ତମାନ କେସ୍ ପେଣ୍ଡିଂ ଅଛି, ଜନସ୍ୱାର୍ଥ ମାମଲା ମଧ୍ୟ କରାଯାଇଛି। ନ୍ୟାୟାଳୟ ମଧ୍ୟ ୟା ଉପରେ ଗୁରୁତ୍ୱ ଦେବେ। ଏଇଟା ଦେଖନ୍ତୁ, ରଥଯାତ୍ରା ମନ୍ଦିର ଭିତରେ ଯାହା ହଉଛି, ଯେତେବେଳେ ମନ୍ଦିର ବାହାରକୁ ବାହାରି ପଡେ, ସେଥିରେ ଆଉ ଆମର ଶ୍ରୀମନ୍ଦିର ପ୍ରଶାସନର କୋଉ ଦାୟିତ୍ୱ ରହିଲା? ଯେକୌଣସି ଲୋକ ତ ଫଟୋ ଉଠେଇ ପାରିବ, ଯେକୌଣସି ଲୋକ ତ ତାକୁ ମୋବାଇଲରେ, ୟୁଟ୍ୟୁବରେ ସବୁଆଡେ ଛାଡି ପାରିବ। ସେମାନଙ୍କୁ ତ କାହିଁକି କିଛି ତାପରେ କିଛି ଅକ୍ସନ କରାଯାଇ ପାରୁନି? ତେଣୁ ଇଏ ଗୋଟେ ମନମୁଖୀ ନିଷ୍ପତ୍ତି ନିଆଯାଇଥିଲା ଏବଂ ଠିକ ସମୟରେ ପରିଚାଳନା କମିଟି ଇଣ୍ଟରଫିୟର କଲା ଏବଂ ଏହାକୁ ରୋକି ଦିଆଗଲା। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଯଦି ପୁନର୍ବାର ଏହାକୁ ଲାଗୁ କରାଯାଏ, ଏହାର ବିଭିନ୍ନ ଦିଗକୁ ଚିନ୍ତା କରି ଛତିଶା ନିଯୋଗ ତଥା ବୁଦ୍ଧିଜୀବୀ ବିଭିନ୍ନ ଆଙ୍ଗଲରୁ ଚିନ୍ତା କରି, ଯେଉଁମାନେ ଗବେଷକ, ସମସ୍ତଙ୍କ ମତାମତ ନେଇ ଏହାର କଣ ଭଲ ଦିଗ, ମନ୍ଦ ଦିଗ, କାରଣ ଏଇଟା ଗୋଟେ 130 କୋଟି ଲୋକଙ୍କର
ଶ୍ରୀ ପ୍ରଧାନ, ଆମେ କହିପାରିବା କି ଯେ ଶ୍ରୀମନ୍ଦିର ପ୍ରଶାସନର ପୂର୍ବ ନିଷ୍ପତ୍ତିକୁ ନେଇ ଆଗାମୀ ଦିନରେ ହୁଏତ ଗୋଟେ ବଡ଼ ବିବାଦ ସୃଷ୍ଟି ହୋଇଥାନ୍ତା ଏବଂ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟଧାରାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଇଥାନ୍ତି, ଏଭଳି ଗୋଟେ ଆଶଙ୍କା ତିଆରି ହେଉଥିଲା, ସେଥିପାଇଁ ନିଷ୍ପତ୍ତିରେ ପରିବର୍ତ୍ତନ କରୁଛି ଶ୍ରୀମନ୍ଦିର ପ୍ରଶାସନ?
ନିଶ୍ଚିତ ଭାବରେ, କାରଣ ଯେଭଳିଆ ଦେଖନ୍ତୁ, ସେ ଯୋଉ ଧାଡି ଦର୍ଶନକୁ ନେଇ ହଠାତ୍ ଗୋଟେ ରିଆକ୍ସନ ଉଠିଲା, ଭଙ୍ଗା ପୋଡା ଜଳା ସବୁ ହେଲା, ଗୋଟେ ରିଆକ୍ସନ ହେଲା, ହିନ୍ଦୁ ଧର୍ମ ଉପରେ ଗୋଟେ ବ୍ୟାଘାତ ସୃଷ୍ଟି ହେଲା, ସେଇଭଳିଆ ଇଏ ମଧ୍ୟ ସେଇ ଆଡ଼ିକି ଗତି କରୁଥିଲା ଏବଂ ସମୟୋଚିତ ପଦକ୍ଷେପ ଅନୁସାରେ ଏହାକୁ ରୋକି ଦିଆଗଲା, ଉତ୍ତମ କଥା। ନଚେତ ଏହା ଗୋଟେ ବିଷବୃକ୍ଷ ଭଳିଆ ଏହା ଏକ ବିରାଟ ଆକାର ଧାରଣ କରିଥାନ୍ତା। ହଜାର ହଜାର ହିନ୍ଦୁ ଧର୍ମ ଖାଲି ସେବାୟତ ନୁହନ୍ତି କି ପୁରୀ ସହରବାସୀ ନୁହନ୍ତି, ସମସ୍ତେ ଏଥିରେ ଆଫେକ୍ଟ ହେଇଥାନ୍ତେ। ଏଇଟା ସମସ୍ତଙ୍କ ଧର୍ମ ଭାବନାଟାକୁ ଗୋଟେ ପଇସା ଦ୍ୱାରା ଧର୍ମକୁ କିଣାଯାଇ ନପାରେ, ଏଇ ଧାରଣା ବର୍ତ୍ତମାନ ହିନ୍ଦୁ ସମାଜକୁ ଗଲା। ଏଇଟା ଯଦି ହେଇଥାନ୍ତା, ତାହେଲେ ଏହାର ପରିଣାମ ଭୟାବହ ହେଇଥାନ୍ତା ଏବଂ ସମସ୍ତ କ୍ଷେତ୍ରରୁ ପ୍ରତିବାଦର ସ୍ୱର ହେଇଥାନ୍ତା ଏବଂ ଆମର ହିନ୍ଦୁ ଧର୍ମ ଯୋଉ ଜଗନ୍ନାଥ ଧର୍ମ, ଜଗନ୍ନାଥ କୋଉ ବାଟରେ ନା କୋଉ ବାଟେ ନିଜେ ଓହ୍ଲେଇଥାନ୍ତେ। ଏଇ ଯୋଉ ଧାର୍ମିକ ଭାବନାକୁ ଆଘାତ କରି ପଇସା ଦ୍ୱାରା ଧର୍ମକୁ କିଣିଯିବା ଯୋଉ ବ୍ୟବସ୍ଥା ରହିଛି, ବ୍ୟବସ୍ଥା କରିବାକୁ ଯାଉଥିଲେ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାର ବିଲୟ ଘଟିଥାନ୍ତା। କାରଣ ଧର୍ମର ସଂସ୍ଥାପନ ଦରକାର ପଡ଼ିଲେ ଜଗନ୍ନାଥ ମଧ୍ୟ ଭଗବାନ ତ ଓହ୍ଲାନ୍ତି, ଆପଣମାନେ ସମସ୍ତେ ଜାଣି, ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସମସ୍ତେ ଜାଣିଛନ୍ତି। ତେଣୁ ଏହା ସମୟ ଥାଉ ଥାଉ ମୁଖ୍ୟ ପ୍ରଶାସକ ଗୋଟେ ଉଚିତ ବାଟରେ ଆସିଗଲେ, ନହେଲେ ଏହାର ଫଳାଫଳ ଭୟାବହ ହେଇଥାନ୍ତା।
ଶ୍ରୀ ପ୍ରଧାନୀ, ଆପଣ ଜାଣିଛନ୍ତି ଯେ ଲାଇଭ୍ କଭରେଜକୁ ନେଇ କୌଣସି ବିବାଦ ପୂର୍ବରୁ ନଥିଲା। ଏଇ ଯେଉଁ ଜାଗାରେ ବିବାଦ ରହିଥିଲା, ସେ ଦିଗରେ ଅଧିକ ବିଚାର କରାଯିବାର ଆବଶ୍ୟକତା ରହୁଛି, ଯାହା ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଘଟୁଛି। ଏଭଳି ଗୋଟେ ପ୍ରଶ୍ନ ତିଆରି ହେଇଥାନ୍ତା କି ଯେ ପ୍ରଶାସନ ଯାହା ଉପରେ ଧ୍ୟାନ ଦେବା କଥା ସିଆଡ଼େ ସେପଟେ ଦେଉନାହିଁ, ଯେଉଁପଟେ ଧ୍ୟାନ ଆକର୍ଷଣ କରିବା ଅନୁଚିତ ସେ ଦିଗରେ ପ୍ରଶାସନ ଅଧିକ ଧ୍ୟାନ ଦେଉଛି?
ନିଶ୍ଚିତ ଭାବରେ, କାରଣ ଯୋଉ କେମିତି ରଥଯାତ୍ରା ଶୃଙ୍ଖଳିତ ହେବ, ଲୋକମାନେ କେମିତି ସୁଶୃଙ୍ଖଳ ଭାବରେ ଦର୍ଶନ କରିବେ, ବଡ଼ଦାଣ୍ଡରେ ଜୀବନହାନି କେମିତି ଘଟିବ ନାହିଁ, ସବୁ ସେ ଦିଗକୁ ଛାଡିଦେଇ କିଭଳିଆ ଅଧିକ ପଇସା ଅର୍ଥ ରୋଜଗାର ହେବ, ଅର୍ଥ ରୋଜଗାର କରିବ, ଅନର୍ଥ ହିଁ ସୃଷ୍ଟି ହୋଇଥାନ୍ତା। ଯୋଉ ଭାବାବେଗ ମୁଁ କହୁଛି, ଦେଖନ୍ତୁ, ଆମର ଗଜପତିଙ୍କର ଛେରା ପହଁରା ଦେଖିବାକୁ ସମଗ୍ର ବିଶ୍ୱର ଲୋକମାନେ ଅନେଇ ବସିଥାନ୍ତି। ଯଦି ଆପଣ ପ୍ରସାରଣ ଦାୟିତ୍ୱ କାହାକୁ ଗୋଟେ ଅପସନ ମାଧ୍ୟମରେ ଦେବେ, ତାହେଲେ ସିଏ ଠିକ ସେଇଭଳିଆ ସେ ଆଇଟମଟା ରୋକିକିରି ଆଡଭର୍ଟାଇଜମେଣ୍ଟ ଦେଖେଇଥାନ୍ତା। ତେଣୁ ସିଏ ଗୋଟେ କମର୍ସିଆଲ ୱାଇଜରେ ଯାଇଥାନ୍ତା, ଯୋଉଠିକି ଧର୍ମ ଆମର ହିନ୍ଦୁ ଧର୍ମର ମାନେ ଅକଥନୀୟ କ୍ଷତି ଘଟିଥାନ୍ତା। ତେଣୁ ତାର ଯୋଉ ମନ ପଡ଼ିଥାନ୍ତା। ତେଣୁ ଯୋଉ ଜିନିଷଟା ହବା କଥା, ଯେମିତି ଆମ ଶୃଙ୍ଖଳିତ ଭାବଧାରା, ଆମର ଜଗନ୍ନାଥ ଗରିବ ନୁହନ୍ତି, ଯଦି କୌଣସି ପ୍ରକାର ଆହ୍ୱାନ দিব ଜଗନ୍ନାଥଙ୍କ ହୁଣ୍ଡି ଭର୍ତ୍ତି ହେଇଯିବ। ଜଗନ୍ନାଥଙ୍କର ହଜାର ହଜାର ଏକର, ହଜାର କୋଟି କୋଟି ଟଙ୍କାର ଜମି ପଳଉଛି, ତାକୁ ରିକଭର କରାଯାଇ ପାରୁନି। ଏଥିରେ ଧ୍ୟାନ ନ ଦେଇ ଏଥିରୁ କଣ 54 କୋଟି 50 କୋଟି ଟଙ୍କା ଆସିବ, ତା ଦେହରୁ ଖର୍ଚ୍ଚ ଯାଇ କେତେ ଟଙ୍କା ବଳକା ହବ, ଏଇଥିରେ ଗୋଟେ ଗୁରୁତ୍ୱ ଦେବା ଏଇଟା ଗୋଟେ ମାନେ ସମୀଚୀନ କାର୍ଯ୍ୟ ନଥିଲା।
ଶ୍ରୀ ପ୍ରଧାନୀ, ଯାହା କୁହାଯାଉଛି ଦିନେ ଦୁଇ ଦିନ ଭିତରେ ଟିଭି ଚ୍ୟାନେଲ ମୁଖ୍ୟଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିପାରେ। ଏଥିରୁ ଆମେ ଏକଥା ଅନୁମାନ କରିପାରିବା କି ଯେ ପୂର୍ବ ଥର ମାନଙ୍କ ଠାରୁ ଏଥରକ ଲାଇଭ୍ କଭରେଜ ପାଇଁ କିଛି ନୂଆ ପ୍ରକ୍ରିୟା ଆଣିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ?
ହଁ, ହେଇପାରେ ସେଇଟା। ଏଇଟା ଗୋଟେ ଯଦି ଆଲୋଚନା ମାଧ୍ୟମରେ ସେମାନେ ପ୍ରତି ଚ୍ୟାନେଲ କିଛି କିଛି ଅର୍ଥ ଶ୍ରୀମନ୍ଦିର ପ୍ରଶାସନକୁ ଦଉଥିଲେ, ତେଣୁ ତା ଦେହରେ ହୁଏତ କିଛି ବୃଦ୍ଧି କଲେ ସେମାନଙ୍କୁ ବାଧିବ ନାହିଁ କି ଆମର ଗଣମାଧ୍ୟମ ଉପରେ ଆମର ଆକ୍ରୋଶମୂଳକ ଭାବ ରହିବ ନାହିଁ। ସେମିତି ଆଲୋଚନା ମାଧ୍ୟମରେ କିଛି କରିଦେଲେ ହୁଏତ ସେଇଟା ମନ୍ଦିରର ଆର୍ଥିକ ଦୃଷ୍ଟିରୁ ସହାୟକ ହେଇପାରେ। କିନ୍ତୁ ଏଇ ଯୋଉ ଆର୍ବିଟ୍ରାରିଲି ଏଇଟା ଯୋଉ କରୁଛନ୍ତି, ଆମେ ଅପସନ କରିଦେବୁ, କୋଟି କୋଟି ଟଙ୍କା ନେଇଯିବୁ, ଇଏ ଚିନ୍ତାଧାରା ଉଚିତ ଉଦ୍ଭଟ ଚିନ୍ତାଧାରା। ଏହା କେବେ ହେଲେ ରହିନଥାନ୍ତା, କେବଳ ରକ୍ତପାତ ହିଁ ଶ୍ରେୟସ୍କର ହେଇଥାନ୍ତା। ତେଣୁ ଏବେ ଯୋଉ ଚ୍ୟାନେଲ ମାନଙ୍କୁ ଡାକି ଏଇ ଯୋଉ ଆଲୋଚନା କରୁଛନ୍ତି, ଏଇଟା ଗୋଟେ ମଧ୍ୟ ଉତ୍ତମ ପଦକ୍ଷେପ। କାହିଁକି ନା ଗୋଟେ ଜନସାଧାରଣ ଆଶା କରାଯାଉଥିଲା ଯୋଉ ପ୍ରସାରଣ ଦାୟିତ୍ୱ ଦିଆଯାଉଛି, ଏଇଥିରେ ସବୁ 6-7ଟା ଚ୍ୟାନେଲ ଅଛନ୍ତି, 54 କୋଟି ତ ଶହ ଶହ କୋଟି ଆସିବା କଥା। ତେଣୁ କୋଉଠି ନା କୋଉଠି ଫିକ୍ସିଂ ହଉଛି, ସେଥିରେ ପ୍ରଶାସନ ନିଶ୍ଚିତ ଭାବରେ ଇନଭଲଭ। ଏଇ ଧାରଣା ଗୋଟେ ଗଣମାଧ୍ୟମ ଗୋଟେ ଜନମାନସରେ ସୃଷ୍ଟି ହଉଥିଲା। ତେଣୁ ତାକୁ କାଉଣ୍ଟର କରିବାକୁ ଯାଇ ପ୍ରଶାସକ ମହାଶୟ ଯାହା କରିଛନ୍ତି, ତାକୁ ଗୋଟେ କାମଚଳା କାର୍ଯ୍ୟ ହିସାବରେ ତାକୁ ଧରି ନିଆଯିବ ଏବଂ ଗୋଟେ ଅନିଷ୍ଟକୁ ସେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ରକ୍ଷା କରିଦେଇଛନ୍ତି ବୋଲି ବିଶ୍ୱାସ କରାଯାଉଛି।
ଜଣେ ବରିଷ୍ଠ ସେବାୟତ ହିସାବରେ ଗୋଟେ ପ୍ରଶ୍ନ ଆପଣଙ୍କର ପାଇଁ ମୋର ରହିବ ଶ୍ରୀଯୁକ୍ତ ପ୍ରଧାନୀ, ଯେ ବିଭିନ୍ନ ସମୟରେ ଆମେ ଦେଖିଛୁ, ଇତିହାସ ସାକ୍ଷୀ ରହିଛି, ରଥଯାତ୍ରା ସମୟରେ ବିଭିନ୍ନ ଦିଗ ଉପରେ ବିଭ୍ରାଟ ସୃଷ୍ଟି ହୋଇଥାଏ। ଜଣେ ବରିଷ୍ଠ ସେବାୟତ ହିସାବରେ ମୁଁ ଆପଣଙ୍କଠୁ ରିଆକ୍ସନ୍ ନେବି ଯେ କେଉଁ ଉପରେ ବିଶେଷ ଧ୍ୟାନ ଦିଆଯିବା ଦରକାର ଏଥରକ ରଥଯାତ୍ରାରେ, ଯେଉଁଥିରୁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ରଥଯାତ୍ରା ସମାପନ ହୋଇପାରିବ।
ଦେଖନ୍ତୁ, ସାଧାରଣତଃ ରଥଯାତ୍ରାରେ ସେବାୟତ ମାନଙ୍କ ତରଫରୁ କିଛି ନା କିଛି ବିଶୃଙ୍ଖଳା ଘଟିବାର ଗୋଟେ ଆଶଙ୍କା ଥାଏ। ବେଳେ ବେଳେ ବିଶୃଙ୍ଖଳା ମଧ୍ୟ ଘଟିଥାଏ, କାହିଁକି ନା କାହାର ଜନମାନସରେ କୋଉଠି କିଏ ଅସନ୍ତୁଷ୍ଟ ହେଇଛି, କିଏ ସନ୍ତୁଷ୍ଟ ହେଇଛି, କାହାର କଣ ରାଗ ରହିଛି, ସେ ସବୁ ଜିନିଷ ଥାଇପାରେ। ସେଗୁଡାକ ବେଳେ ବେଳେ ହୁଏ, ନ ହୁଏ ବୋଲି ନାହିଁ। ତେଣୁ ତାକୁ ଗୋଟେ ଯିଏ ଉଚିତ ଦିଗ୍ଦର୍ଶନ ଦେଇ ଠିକ ବାଟରେ ଚଳେଇ ନବ। କାହିଁକି ନା ଗୋଟେ ଗୋଟେ ଜିନିଷ ଆପଣଙ୍କର ଆପଣ ମନେ ଥିବ ଯେ ଆମର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ମହିମନ ତ୍ରିପାଠୀ ଏମାନେ ଯାଇ ତିରୁପତିର ପରିଚାଳନା ଦେଖିକିରି ଆସିଥାନ୍ତେ ଏବଂ ସେଇଟାକୁ ଏଠି ଇମ୍ପ୍ଲିମେଣ୍ଟ କରିଥାନ୍ତେ। ସେମାନେ ଗଲେ କି ନ ଗଲେ କି ସେମାନେ ରିପୋର୍ଟ ଦେଲେ କିଛି ଜଣା ନାହିଁ। ସେଠି ଯୋଉ ସେବାୟତ ମାନେ କାହିଁକି ସନ୍ତୁଷ୍ଟ ଅଛନ୍ତି, ପୁରୀରେ ସେବାୟତ ମାନେ କାହିଁକି ଅସନ୍ତୁଷ୍ଟ ହଉଛି, ସେଇ ଦିଗ ପ୍ରତି ଧ୍ୟାନ ଦେବାକୁ ଆମେ ବାରମ୍ବାର ଟିଭି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିଥିଲୁ। ଏବଂ ଯଦି ସେଠି କାର୍ଯ୍ୟକାରୀ ହେଇଥାନ୍ତା ତାହେଲେ ଏଠି ମଧ୍ୟ ସୁରୁଖୁରୁ ହଉଥାନ୍ତା। ସେଠି ସେବାୟତ ମାନେ ସନ୍ତୁଷ୍ଟ ଅଛନ୍ତି, ଏଠି କାହିଁ ଅସନ୍ତୁଷ୍ଟ ହେବେ? ତେଣୁ ସେମାନେ ଯାଇ ତାର ପ୍ରାକ୍ଟିକାଲ ଦିଗଟା ଦେଖିକି କରିଥିଲେ ହେଇଥାନ୍ତା। ସେଇଟା ନ ହବା ଦ୍ୱାରା ଆମର ଯୋଉ 10,000 ସେବାୟତ ଅଛନ୍ତି ତା ଦ୍ୱାରା ଅସନ୍ତୋଷ ରହୁଛି। ଅସନ୍ତୋଷ ରହିଲେ ବିଶୃଙ୍ଖଳା ରହିବା ଅନିବାର୍ଯ୍ୟ। ତେଣୁ ସେ ବେଳେ ବେଳେ ବିଭ୍ରାଟ ହୁଏ, ଦରକାର ପଡ଼ିଲେ ସନ୍ଧ୍ୟା ଯାଏଁ ବି ରଥ ଚଳା ହେଇପାରେନି। ଏଇ ସବୁ ଦିଗ ରହିଛି। ଏଇ ସବୁ ଦିଗକୁ ଚଳେଇବା ପାଇଁ ପ୍ରଶାସକଙ୍କର ଟିକେ ଦକ୍ଷତା ଦରକାର ଅବଶ୍ୟ। ପି କେ ମହାପାତ୍ରଙ୍କ
ନିହାତି ଶ୍ରୀ ପ୍ରଧାନୀ, ଆମେ ଆଶା କରିପାରିବା ଶ୍ରୀମନ୍ଦିର ପ୍ରଶାସନ ଏ ଦିଗ ଉପରେ ମଧ୍ୟ ଧ୍ୟାନ ରଖିବ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ପ୍ରଧାନୀ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଆମ ସହିତ ରହିଥିଲେ ଏବଂ ସବୁ ଚ୍ୟାନେଲକୁ ରଥଯାତ୍ରାର ସିଧା ପ୍ରସାରଣ ସୁଯୋଗ ମିଳିବ ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ଯେ ଦିନେ ଦୁଇ ଦିନ ଭିତରେ ଚ୍ୟାନେଲ ହେଡ୍ମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବ, କେଉଁ ପ୍ରସଙ୍ଗରେ ଆଲୋଚନା କରିବ ସେ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଯୋଉ ଟେଣ୍ଡର ପ୍ରକ୍ରିୟା ହେଇଥିଲା ସେଥିରେ 7ଟି ଚ୍ୟାନେଲ ଭାଗ ନେଇଥିଲେ, କିନ୍ତୁ ଜଣକୁ ସେମାନେ ଯଦି ଟେଣ୍ଡର ଦେଇଥାନ୍ତେ ତାହେଲେ ଅନ୍ୟ ଚ୍ୟାନେଲ ମାନେ ରଥଯାତ୍ରା ପ୍ରସାରଣର ସୁଯୋଗ ବୋଧ ହୁଏ ସମସ୍ତେ ଠିକ ଭାବରେ ପାଇପାରିନଥାନ୍ତେ। ଏ ପ୍ରକାର ଅନୁଭବ ଆସିବା ପରେ ସେମାନେ ଚ୍ୟାନେଲ ମୁଖ୍ୟଙ୍କ ସହ ଆଲୋଚନା କରିବାକୁ ଚାହୁଁଛନ୍ତି ଯେ କୋଉ ପ୍ରକାରର ବ୍ୟବସ୍ଥା କରାଗଲେ ସମସ୍ତେ ଠିକ ଭାବରେ ଏବଂ ସମାନ ସୁଯୋଗ ପାଇବେ, ସେ ସମ୍ପର୍କରେ ପ୍ରଥମେ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଚାହୁଁଛି ଯେ ସମସ୍ତ ଚ୍ୟାନେଲ ରଥଯାତ୍ରା ସିଧା ପ୍ରସାରଣ କରି କିଛି ରାଜସ୍ୱ ଆଦାୟ କରୁଛନ୍ତି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ସେଥିରୁ ମଧ୍ୟ କିଛି ଦାନ ଅର୍ଥ ଆକାରରେ ନେବ। ତେଣୁ ଏ ପ୍ରକାରର ମାନସିକତା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ରହିଛି, ଯାହାକି ସେମାନେ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାକୁ ଚାହୁଁଛନ୍ତି। ଏବଂ ତୃତୀୟ କଥାଟି ହେଉଛି ଯେ ଯେହେତୁ ଗୋଟେ ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା, ଟେଣ୍ଡର ପ୍ରକ୍ରିୟା ଦ୍ୱାରା ସେମାନେ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ କେତେ ଆମାଉଣ୍ଟର ବିଡିଂ ହେଇପାରୁଛି। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ଯେ ଆମେ କେବଳ ଜାଣିବା ପାଇଁ ଚାହୁଁଥିଲୁ ଯେ କେତେ ଅର୍ଥ ବା କେତେ ରାଜସ୍ୱ ଶ୍ରୀମନ୍ଦିର ପ୍ରଶାସନ ପାଇପାରିବ। ତେଣୁ ଏଇଟା ଗୋଟେ ଜାଣିବା ପାଇଁ ସୁଯୋଗ ସୃଷ୍ଟି କରିଛି ସେମାନଙ୍କ ପାଇଁ। ତେଣୁ ଯାହା ଟେଣ୍ଡର ପ୍ରକ୍ରିୟା ଯାହା ଥିଲା ତାକୁ ସେଟା ଚୂଡ଼ାନ୍ତ ନୁହେଁ ଏବଂ ଚ୍ୟାନେଲ ମୁଖ୍ୟମାନଙ୍କ ସହ ଆଲୋଚନା କରାଯିବା ପରେ ପ୍ରକୃତରେ ସେମାନେ କେତେ ଅର୍ଥ ଦେଇପାରିବେ ଶ୍ରୀମନ୍ଦିର ପ୍ରଶାସନକୁ ସେ ସମ୍ପର୍କରେ ମଧ୍ୟ ସେମାନେ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି। ତେଣୁ ଦିନେ ଦୁଇ ଦିନ ମଧ୍ୟରେ ସେଥିପାଇଁ ସମୟ ନିର୍ଦ୍ଧାରଣ କରାଯିବ, କାରଣ ଆସନ୍ତା 17 ତାରିଖରୁ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଉଛି। ସ୍ନାନଯାତ୍ରା ଆରମ୍ଭ ହେଇଯିବ ଏବଂ ସ୍ନାନଯାତ୍ରା ପରେ ପରେ ରଥଯାତ୍ରା, ବାହୁଡ଼ା, ସୁନାବେଶ ଏବଂ ତାପରେ ନୀଳାଦ୍ରି ବିଜେ ଏବଂ ଅଧରପଣା, ଏ ସମସ୍ତ ଯେହେତୁ ପ୍ରସାରଣର ଦାୟିତ୍ୱ ବିଭିନ୍ନ ଚ୍ୟାନେଲ ମାନେ ବିଗତ ବର୍ଷ ମାନଙ୍କରେ ନେଇ ଆସିଥାନ୍ତି, ତେଣୁ ଆଉ ଅଳ୍ପ ଦିନ ରହିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଚାହୁଁଛି ଯେତେ ଶୀଘ୍ର ସେମାନଙ୍କ ସହିତ ଆଲୋଚନା କରିବ ଏବଂ କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ମନମୁଖୀ କାରବାର କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଏ ପ୍ରକାରର ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ନେଇସାରିଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ତାପରେ ମୋହର ମାରିଛି। ତେଣୁ ବର୍ତ୍ତମାନ ପ୍ରଶାସନର ମୁଖ୍ୟ ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ସମସ୍ତ ଚ୍ୟାନେଲ ଗୁଡ଼ିକ ମାନେ ଦେଶୀ ଆମ ଦେଶର ହୁଅନ୍ତୁ, ବିଦେଶୀ ଚ୍ୟାନେଲ ଗୁଡ଼ିକ ହୁଅନ୍ତୁ, ସମସ୍ତେ ସମାନ ସୁଯୋଗ କିପରି ପାଇପାରିବେ ତା ଉପରେ ସେମାନେ ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି।
ଓକେ, ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଏ ପ୍ରସଙ୍ଗରେ ଗୋଟିଏ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି ଯାହାର ଶୁଣାଣି ହେବାର ଥିଲା। ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସିଧାସଳଖ ଯିବା କଟକ, ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ବିଭୂତି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଆପଣଙ୍କ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଥିଲେ ଏବଂ ବିଭିନ୍ନ ଦିଗ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଏସବୁ କଳ୍ପନା ଜଳ୍ପନାରେ ବର୍ତ୍ତମାନ ବିରାମ ଲାଗିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛି। କ'ଣ ପ୍ରତିକ୍ରିୟା ସବୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛି ଯେ ସମସ୍ତଙ୍କୁ ଫ୍ରି କରାଯିବ ବା ସମସ୍ତେ ଯିଏ ଚାହିଁବେ ଆକୁ ଟେଲିକାଷ୍ଟ କରିପାରିବେ, ଏବଂ ଆପଣ ଦେଖିଥିଲେ ଯେ ସବୁ ସ୍ତରରୁ ଗୋଟେ ପ୍ରତିବାଦ ଆସିଥିଲା ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଟେଣ୍ଡର କରିବାକୁ ଯାଉଥିଲା ବା ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଏହାର ପ୍ରସାରଣ ଅଧିକାର ଦେବାକୁ ଯାଉଥିଲା। କିନ୍ତୁ ଯଦି ଆମେ ଯେତେବେଳେ ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ, ସେ ଯେମିତି କହୁଥିଲେ ଯେ କେବଳ ଆଇନ ପରିସର କଥା ନୁହଁ, ଯଦି ସେ କହୁଥିଲେ ଯେ 1955 ଯେଉଁ ଆକ୍ଟ ରହିଛି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆକ୍ଟ ରହିଛି, ସେ ଆକ୍ଟକୁ ଭାଉଲେଟ୍ କରୁଛି ଏଭଳି ନିଷ୍ପତ୍ତି। ତା ସହିତ ସେ କହୁଥିଲେ ଯେ ଆର୍ଟିକଲ 25 ଅଫ୍ the କନଷ୍ଟିଟ୍ୟୁସନକୁ ମଧ୍ୟ ଭାଉଲେଟ୍ କରୁଛି। କିନ୍ତୁ ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଯେତେବେଳେ ଜଗନ୍ନାଥ ସଂସ୍କୃତିର କଥା ଆସୁଛି, ଯେତେବେଳେ ସନାତନ ଧର୍ମର କଥା ଆସୁଛି ଏବଂ ଜଗନ୍ନାଥ ସଂସ୍କୃତି ବା ସନାତନ ଧର୍ମର ପ୍ରଚାର ପ୍ରସାରର କଥା ଆସୁଛି, ସେ ସମୟରେ ମଧ୍ୟ ବରିଷ୍ଠ ଆଇନଜୀବୀ କହୁଥିଲେ ଯେ ଯେତେବେଳେ ବିଭିନ୍ନ ଧର୍ମ ସଂଗଠକମାନେ ତାଙ୍କର ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପରିବର୍ତ୍ତେ କିଭଳି ଲଗାମ ଲଗାଯାଇପାରିବ ପ୍ରଚାରକୁ, ପ୍ରଚାର ପ୍ରସାରଣ କ୍ଷେତ୍ରରେ ବା ପ୍ରସାରଣ କ୍ଷେତ୍ରରେ ତାକୁ ଲଗାମ ଲଗେଇ ଦେଇ ହେବ ବା ତାକୁ ଗୋଟେ ସାରା ବିଶ୍ୱରେ ଯେଉଁଭଳି ଭାବରେ କାର୍ ଫେଷ୍ଟିଭାଲ ବା ରଥଯାତ୍ରାର ଗୋଟେ ମାନ ରହିଛି ବା ତାକୁ ଲୋକମାନେ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି ଯେ କିଭଳି ରତ୍ନବେଦୀରୁ ବାହାରୁଛନ୍ତି ଜଗତରନାଥ ଜଗନ୍ନାଥ, ଏବଂ ସେ କେବଳ ଯେ ଗୋଟିଏ ରାଜ୍ୟର ଠାକୁର ବା ଦେଶର ଠାକୁର ନୁହଁ, ସେ ଜଗତର ନାଥ, ସାରା ବିଶ୍ୱର ସେ ହେଉଛନ୍ତି ଦେବତା। ଏବଂ ସେଭଳି ଦେବତାଙ୍କୁ ଦେଖିବା ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି ବଡ଼ଦାଣ୍ଡରେ। ଏ ପରିସ୍ଥିତିରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଲଗାମ ଲଗାଇବାକୁ ଯାଉଥିଲା ବା ପ୍ରସାରଣକୁ ରୋକ ଦେବାକୁ ଯାଉଥିଲା, ତେଣୁ ସେଥିପାଇଁ ସବୁ ସ୍ତରରୁ ପ୍ରତିବାଦର ସ୍ୱର ଆସିଥିଲା, ସବୁ ସ୍ତରରୁ ଲୋକମାନେ ଆକୁ ବିରୋଧ କରିଥିଲେ ଯେ କେବଳ କୌଣସି ନିର୍ଦ୍ଦିଷ୍ଟ ସଂଗଠନ ନୁହଁ, ସମସ୍ତେ ଆକୁ ପ୍ରତିବାଦ କରୁଥିଲେ ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ରୋକ ଲଗାଇବାକୁ ଯାଉଛି ଏହାର ପ୍ରଚାର ପ୍ରସାରଣ କ୍ଷେତ୍ରରେ ତାହା ଠିକ୍ ହେଉନାହିଁ ଏବଂ ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଦରକାର ବା ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ନିଷ୍ପତ୍ତିର ପରିବର୍ତ୍ତନ କରିବା ଦରକାର। ତେବେ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ପରିବର୍ତ୍ତନ କରିଛନ୍ତି। ତେଣୁ ଆକୁ ନିହାତି ପକ୍ଷେ ସବୁ ସ୍ତରରୁ ସାଧୁବାଦ ଦିଆଯାଉଛି, ସ୍ୱାଗତ କରାଯାଉଛି ଯେ କିଭଳି ଭାବରେ ପ୍ରସାରଣକୁ ହେବ ବା ରଥଯାତ୍ରାକୁ ସମସ୍ତେ ଉପଭୋଗ କରିବେ, ସାରା ବିଶ୍ୱ ଦେଖିବ ଯେ ରଥଯାତ୍ରା କିଭଳି ହେଉଛି, ଜଗନ୍ନାଥଙ୍କର ଭାଇ ଭଉଣୀଙ୍କ ସହିତ ଜଗନ୍ନାଥ କିଭଳି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଭେଟୁଛନ୍ତି। ଭଗବାନ ଏବଂ ଭକ୍ତର ଯେଉଁ ଭାବର ନିବିଡ଼ ଏବଂ ଭଗବାନ ନିଜେ ରତ୍ନବେଦୀ ଛାଡ଼ିକି ଆସୁଛନ୍ତି ଭକ୍ତ ପାଖକୁ, ଏ ବହୁ ନିଆରା ପରମ୍ପରାର ଯେଉଁ ଏ ଯେଉଁ ଦୃଶ୍ୟ, ଏ ଯେଉଁ ରଥଯାତ୍ରା, ଏ ଯେଉଁ କାର୍ ଫେଷ୍ଟିଭାଲ, ତାକୁ ସାରା ବିଶ୍ୱ ବା କୋଟି କୋଟି ଜନତା ତାକୁ ଟିଭି ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ନିଶ୍ଚିତ ଆମ ପକ୍ଷରୁ ମଧ୍ୟ ଆମେ ଧନ୍ୟବାଦ ଦେବା ଶ୍ରୀମନ୍ଦିର ପ୍ରଶାସନକୁ ଯେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ଗୋଟେ ଦିଗ ଅଛି ଯାହା ଉପରେ
ମୁଁ କହିବି, ଆମ ସହିତ ଆଇନଜୀବୀ ଯିଏକି PIL କରୁଥିଲେ ସେ ମଧ୍ୟ ଆସିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆମ ସହିତ ଆପଣ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ ସମସ୍ତେ ଆକୁ ପ୍ରସାରଣ କରିପାରିବେ, କେତେ ଖୁସି ଆପଣ ପ୍ରଥମେ?
ଦେଖନ୍ତୁ, ଆମେ ତ ଖୁସି ହେବୁ। ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଯେଉଁ ତାଙ୍କ ନିଷ୍ପତ୍ତିକୁ ପୁନର୍ବାର ବିଚାର କରିଛନ୍ତି ଏବଂ ସମସ୍ତ ମିଡ଼ିଆମାନଙ୍କୁ ଦେଇଛନ୍ତି, ଆମର ଟେଲିକାଷ୍ଟ କରିବାକୁ ଦେଇଛନ୍ତି, ଅତ୍ୟନ୍ତ ଖୁସିର ବିଷୟ। ଏବଂ ଆମେ ବହୁତ ଖୁସି ଯେ ଆଜି ଜଗନ୍ନାଥଙ୍କ ସଂସ୍କୃତି ଏବଂ ଜଗନ୍ନାଥଙ୍କ ଯେଉଁ ଭକ୍ତମାନେ ଅଛନ୍ତି ପୃଥିବୀର ସବୁ ଜାଗାରେ ଅଛନ୍ତି, ସେମାନେ କିପରି ଭାବେ ଜଗନ୍ନାଥ ପ୍ରେମୀ ଖୁସି ହେବେ ତାଙ୍କ ରଥଯାତ୍ରା ଦେଖିକି, ସ୍ନାନଯାତ୍ରା ଦେଖିକି, ସବୁ ପ୍ରକାର ଜିନିଷ ଖୁସି ହେବେ। ଆଜି ଆମେ ବହୁତ ଖୁସି। ଏବଂ କେଉଁ ପରିପ୍ରେକ୍ଷୀରେ ଏଇଟା ହେଇଥିଲା ଏବଂ କାହିଁକି ୱିଡ୍ର କରାଗଲା ସେ ବିଷୟରେ ବି ଆମର ତର୍ଜମା ହେବା ଆବଶ୍ୟକ।
ଏବଂ ଇନଫ୍ଲକେସନ୍ ହେଇଗଲେ ଆପଣଙ୍କ କେସ୍ଟାର କୌଣସି ମାନେ ରହିବନି ନା କେସ୍ଟା କଣ୍ଟିନ୍ୟୁ କରିବେ ବା ଅନ୍ୟ ଯେଉଁ ଦିଗ ଗୁଡ଼ାକ ଆପଣ କହୁଛନ୍ତି ସେ ଦିଗକୁ ନେଇକି କେସ୍ଟାକୁ ତ୍ୱରାନ୍ୱିତ କରିବେ?
ନା, ନିଶ୍ଚୟ କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। ଆମେ ଦେଖିବୁ ବର୍ତ୍ତମାନ ପ୍ରଶାସନ କ'ଣ ନିଷ୍ପତ୍ତି ନେଲେ, ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି କ'ଣ ନେଲେ ଦେଖିବୁ। ତାକୁ ଅର୍ଡ଼ର ଦେଖିଲା ପରେ ଆମେ ତା ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେ ଡିସାଇଡ଼୍ କରିବୁ କ'ଣ କରିବୁ କ'ଣ ନାହିଁ। କିନ୍ତୁ ଯଦି ନିଷ୍ପତ୍ତି ନେଇଥାନ୍ତି ଯେ ସବୁ ମିଡ଼ିଆମାନଙ୍କୁ ଦିଆଯିବ ଏବଂ ପ୍ରତ୍ୟେକ ଲୋକଙ୍କୁ ବି ତାର ଅଧିକାର ଦିଆଯିବ, ତାହେଲେ ଆମେ ବହୁତ ଖୁସି ଏବଂ ଏଇଟା ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମେ ଆଜି ଏ ଜିନିଷ ପାଇଲୁ।
ଏବଂ କ'ଣ କହିବେ, ଯେତେବେଳେ ସାରା ବିଶ୍ୱ ଅନେଇଛି, କୋଟି କୋଟି ଜନତା ଅନେଇଛନ୍ତି ଏ ଜଗନ୍ନାଥଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ, ଏବଂ ତାକୁ ସେ ସମୟରେ ଗୋଟେ ଲଗାମ ଲଗାଇବାକୁ ଯାଉଥିଲା, ସେଥିପାଇଁ ଆମେ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଆମେ ଦେଉଛୁ ଯେ ଆପଣ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ।
ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କୁ କାମ କରିବା ପାଇଁ ଧନ୍ୟବାଦ ଆବଶ୍ୟକ ନାହିଁ। ଏଇଟା ଆମର ଡ୍ୟୁଟି। ଯେଉଁମାନେ ଅଛନ୍ତି ସୋସାଇଟିରେ, ଯେଉଁମାନେ ଅଛନ୍ତି, ସେମାନେ ଯଦି ଇଲିଗାଲିଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିବେ ତାହେଲେ କରିବ କିଏ? ଏବଂ ଆମେ ବି କିଛି ନୁହେଁ ଏଠି। ଜଗନ୍ନାଥ ହେଲେ ସବୁ କିଛି ଜଗନ୍ନାଥ କରୁଛନ୍ତି ଏବଂ ଜଗନ୍ନାଥଙ୍କ ନିର୍ଦ୍ଦେଶରେ କାମ ବି ହେଇଛି। ତେଣୁ ଏହା ଖୁସିର ବିଷୟ ଏବଂ ମନ୍ଦିର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ, ସେ ତାଙ୍କ ନିଷ୍ପତ୍ତିକୁ ୱିଡ୍ର କରି ଯେଉଁ ସମସ୍ତଙ୍କୁ ଆଲାଉ କରିଛନ୍ତି, ଆମେ ବହୁତ ଖୁସି ଏଥିରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଦିଲ୍ଲୀପ ମହାପାତ୍ର, ଆଇନଜୀବୀ, ଯିଏକି ସୂଚନା ଦେଉଥିଲେ ଏବଂ ସେ ଖୁସି ବ୍ୟକ୍ତ କରିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ସମସ୍ତେ ପ୍ରସାରଣ କରିପାରିବେ, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ମନ୍ଦିର ପ୍ରଶାସନକୁ ଏବଂ ଖୁସି ବ୍ୟକ୍ତ କରିଛନ୍ତି ଯେ ଯାହା ହଉ ଜଗନ୍ନାଥଙ୍କ ରଥଯାତ୍ରାର ସିଧା ପ୍ରସାରଣ ସବୁ ଚ୍ୟାନେଲ ମାଧ୍ୟମରେ କରାହେବ ବା କୋଟି କୋଟି ଦର୍ଶକ ବା ସାରା ବିଶ୍ୱ ତାକୁ ଦେଖିପାରିବ।
ନିହାତି ବିଭୂତି, ଏଇ ଗୋଟେ ଦୁଇ ଦିନ ଭିତରେ ଚ୍ୟାନେଲ ହେଡ୍ ମାନଙ୍କ ସହିତ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କ'ଣ ସବୁ ଆଲୋଚନା କରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ। ତେବେ ଏକ ଜନସ୍ୱାର୍ଥ ମାମଲା ଯାହା ରୁଜୁ କରାଯାଇଥିଲା ଟେଣ୍ଡରକୁ ନେଇ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଏକ ନିଷ୍ପତ୍ତି ନିଆଯାଇଥିଲା, ଯାହା ବିରୋଧରେ ଏହି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।